କାହା ସାଙ୍ଗେ ମାଡ଼ ଲାଗିବୁ?
କଣ କରିବି?
ଚାଲ ଚାଲ।
ଟାଟା କରିଦେ।
ଗାଗୁ ଗାଗୁ।
ତୁ ପଳେଇବୁ?
ଚାବି ଆଣି ତାଲା ପକେଇ ଯିବା।
ଗାଡି, ହଁ, ଗାଡି ଦାଦା ଦାଣ୍ଡରେ ଅଛି, ଦାଦା ରଖିଯିବା।
ଗାଗୁ।
ଝିଅ, ତୁ ପଳେଇବୁ?
ଚାଲ ଚାଲ ଚାଲ।
ହେଲେ ସମସ୍ତେ ଚାଲ, କୁହ ନା ହେଇ।
ତା ମୁହଁଟା ପୋଛି ଦେ।
ହଁ, ମୁଁ ଆସେ।
ଝିଅ, ତୁ ପଳେଇବୁ?
ନା, ଆମେ ଯାଉଛୁ, ଆମେ ଚାଲିଲୁ, ଟାଟା, ଯାଉଛୁ ଆମେ, ହେଲା।
I I.
ଆମେ ଯାଉଛୁ ଗାଡ଼ିରେ, ଆମେ ଯାଉଛୁ, ହେଲା, ଗାଡ଼ିରେ।
ବ୍ୟାଗ ରଖିଦେ ଆସି।
ଝୁଅକୁ ଦେଖ ରେ, ତା ମୁହଁ ଅଇଁଠା ଲାଗିଛି।
ଦେଖ ଦେଖ।
ପଳେଇ ଯାଉଛନ୍ତି ସବୁରେ।
ସେ ଆମର ଯାଆନ୍ତୁ, ସେ ଆମର ଯାଆନ୍ତୁ। ଗାଡି ଗାଡି।
ଯାଉ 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 ଯାଉ।
ବାହାରିଗଲେ। ଗାଡି
ଏଇଆଡ଼େ ଅଛି ର। କୋଉଟା ଚାବି ଆଣି ପକେଇ ଯିବା।
କୋଉଠି କାକା ତୁ ଯିବୁ? ଧନା ଧନା।
ଝିଅ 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 ଝିଅ, ବା ଆମ ଝିଅ ପଳେଇବ। ଆମ ବିଲେଇ, ଆମ ବିଲେଇ, ଆମ ବିଲେଇ, ବିଲେଇ ଝିଅ। ଏଇଟା କିଏ? ଏଇଟା କିଏ?
କଣ? ହଁ, ନା ନା, ଆମେ ଯିବା ବା।
ଚାଲେ, ଦାଦା ବାନଉଛି।
ଆମେ ଯିବା ବା।
ପ୍ରଭୁ।
चल रहे हो?
Bye bye.
Bye bye. ସ୍କୁଟିରେ କୁଆଡ଼େ ଯାଉଛ?
ମୁଁ ସେଇଆକୁ ଖୋଜୁଥିଲି।
ମୋ ସାଇକେଲ ଚାବି ମରା ହେଇଛି ଟି।
ଆଉ।
ଅଲ୍ ଅଲ୍ ଅଲ୍, କିଏ ମାଇଲା?
ଲୋ ବାବା ଲୋ, କେମିତି କାନ୍ଦି କି।
ଗଲା।
ବାପା ଗଲା ଡାଗା।
ଆସିବାର ଥିଲା ନା ଆଉ।
ମାନେ ମନ ମାନେ କଣ ତ ଘର ଆସିବେ ତାଙ୍କ ଇଚ୍ଛା ହବ।
ଜମା ରହିଲେ ନା ହେଇ ଆମ କତିରେ, ସଞ୍ଜୁ କତିରେ ରହିଲେ ଆମ।
ବାଏ କରେ ଧନ, ବାଏ କରେ। ତ ମାମୁଁ ଟିକେ ଭଲସେ ବାଏ କରେ ତ ମାମୁଁ।
ଭାଇ, କଣ କହୁଛି?
ଆରେ ମମି ବସିବ ବା, କାନ୍ଦୁ।
ନନା କଣ କହୁଛି ଶୁଣୁ। ଏଇ କଥା ହଉ। ହଁ, ଗାଡି କରି ପଳେଇ ଆଉ।
ଶାଢୀ ଶାଢୀ।
କାଇଁ ତମ ପୁଅ ବୁଢା ଯା।
ନେଇଥିଲା ତ କଲାଣି କି ନାହିଁ ମୁଁ ସବୁ ପଠେଇଥିଲି ବା ତାକୁ।
କହିବୁ ତୁ ବାବୁ ଟିକେ କରିଦବ ମାମାର।
କାଇଁ ସେ ଶଳା ଯୋଉ ବାଏ ବାଏ ଯା।
କୋଉଠୁ ଗାଡି ପଶୁ?
ବିଦାୟ ହେଇଗଲା, ପଳେଇଲେ। ଟାଟା ଧନ, ଟାଟା ଧନ, ଟାଟା।
ଭାଇ ଭଳିଆ କରିଦେଲା।
ଆଉ ଚାଲ ଚାଲ, ଆମର ଚାଲ।
ଚାଲ, ଆମେ ବି ଚାଲ, ବାଏ।
ବାଏ, ଆସ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ ଦେଖିଲେ, ମୋ ସାନ ଯା ଆଉ ସେ ଦିଅର ଆଉ ଝିଆରି ଆସିଥିଲେ ଗାଁରୁ। ସେମାନେ ଆଇଲେଣି, 3 ଦିନ ହେଲାଣି। ଆଉ ଆସିଲେ ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି।
ଆଉ କାଲି ଯାଇଥିଲୁ ସାନ ଶାଶୁଘର, ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ। ଆଉ ଆଜି ସେମାନେ ପଳେଇଲେ। ଆଉ ସକାଳୁ ସକାଳୁ ତାଙ୍କ ଗାଡ଼ି ଡକେଇ ଦେଇଥିଲେ ଗାଁରୁ। ମୁଁ ଗାଳି କରୁଥିଲି, ମୁଁ କହିଲି ଏତେ ସକାଳୁ କ'ଣ? ନା କାମ ଅଛି। ସେ ସକାଳୁ ଗାଁରୁ ଗାଁ ଡକେଇ ଦେଇଥିଲେ, ଗାଡ଼ି ଆସିଥିଲା ଆଉ ସେମାନେ ପଳେଇଗଲେ। ସେମାନେ ଗଲା ପରେ ମୁଁ ଛାଡ଼ିକି ଆସିଲି, ଆପଣମାନେ ଦେଖିଥିବେ। ତାପରେ ଆସି ଟିକେ ତା ବାବା ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଲି। କଥା ହେଇସାରି ମୁଁ ଗାଧେଇଲି। ଗାଧେଇକି ତାପରେ ପୁଅକୁ ଗାଧେଇ ଦେଲି, ଝିଅକୁ ଅଣ୍ଡା ଆମଲେଟ୍ କରିଦେଲି, ସିଏ ତାର ଖାଇଲା ପଖାଳ। ଆଉ ମୁଁ ଏବେ ଆସିଛି ଠାକୁର ପୂଜା କରିବାକୁ, ବହୁତ ଡେରି ହେଇଗଲାଣି। ଠାକୁର ପୂଜା କରିସାରିଲା ପରେ ତାପରେ ମୁଁ ଖାଇବି। ତାପରେ କ'ଣ ଦ୍ୱିପହର ପାଇଁ ରୋଷେଇ। ଦ୍ୱିପହର ପାଇଁ କ'ଣ, ଆମ ଘର ପାଖରେ ଜଣଙ୍କର ବାର୍ଥଡ଼େ ଅଛି, ସେ ଡାକିକି ଗଲେଣି ସନ୍ଧ୍ୟାବେଳ ପାଇଁ। ଆଉ ସେଥିପାଇଁ ଆମେ ଏବେ ଦ୍ୱିପହର ପାଇଁ କ'ଣ ଅଳ୍ପ ଟିକେ କରିଦେବୁ, ମା ଝିଅ ପୁଅ ଖାଇବୁ। ଆଉ ମୁଁ ଏବେ ପୂଜା କରିବି। ଦେଖନ୍ତୁ, ମୁଁ ଏଠି ସବୁ ଆଣିଛି ବାସନ ଫାସନ ଧୋଇ। ଆଉ ପୁଅ ଏଠି ଶୋଇଛି, ବିଛଣା ଅଧେ ବି ଉଠା ହେଇନି। ସେ ଯିବେ ବୋଲି ସକାଳୁ ମୁଁ ଉଠିକି ତାଙ୍କ ପାଇଁ ଭଜା ଫଜା କଲି, ସକାଳୁ ଚାହା କରିଦେଲି, ଭଜା ଫଜା କଲି, ସେ ଖାଇକି ଯିବେ ବୋଲି। ଆଉ ଡେରି ହେଇଗଲାଣି। ମୁଁ ପୂଜା ଫୂଜା କରିସାରି ଆପଣମାନେ ସହିତ ପରେ କଥା ହେବି, ରଖୁଛି। ଦେଖନ୍ତୁ, ଆମେ ମା ଝିଅ ଖାଉଛୁ। ଆଉ ଜଣେ ଦେଖନ୍ତୁ କ'ଣ କରୁଛି ବଦମାସ, ଖାଇଦେଲାଣି ଖେଚୁଡ଼ି, କପଡ଼ା ପତ୍ର ଆଣି ସବୁ ଫୋପାଡ଼ୁଛି। ଆମେ ଏଇଠି ମା ଝିଅ ଖେଚୁଡ଼ି କରିଦେଇଛୁ, କାରଣ ଆଜି ମୁଁ ଆପଣମାନଙ୍କୁ କହିଥିଲି ଆମ ଘର ପାଖରେ ଜଣଙ୍କ ଭୋଜି ଅଛି, ଯିବୁ। ସେଥିପାଇଁ ଆଜି ଖେଚୁଡ଼ି ସନ୍ଧ୍ୟାବେଳେ ଅଛି, ଆଉ ଇଚ୍ଛା ହେଲାନି କରିବାକୁ। ଖେଚୁଡ଼ି ଭଜା ସକାଳେ ଥିଲା, ଆଚାର ଲଗେଇ ମା ଝିଅ ଖାଇଦେଉଛୁ। ରଖୁଛି, ଆପଣମାନଙ୍କ ସହ ପରେ କଥା ହେବି। Friends, good evening. ଆଉ ଏବେ 9ଟା ବାଜିବ। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆମ ଘର ପାଖରେ ଜଣଙ୍କର ଭୋଜି, ବାର୍ଥଡ଼େ ଭୋଜି ଅଛି। ମୁଁ ଏବେ ବାହାରିଲୁଣୁ, ମୁଁ ବାହାରିଲିଣି, ଝିଅ ଆଉ ପୁଅ ତାଙ୍କର ଗଲେଣି ପଳେଇ। ଆଉ ମୁଁ ଏବେ ବାହାରୁଛି। ପାଉଡ଼ର ଗୁଡ଼ା ଲାଗିଯାଇଛି, ମୁଁ କ୍ରିମ୍ ପାଉଡ଼ର ଟିକେ ଲଗେଇ ଦେଇଛି। ଆଉ ଡ୍ରେସଟା ଖାଲି ପିନ୍ଧିବି ଆଉ ବାହାରିବି। ମୋ ପୁଅ ଯାଇଥିଲା ତା ଦିଦି ସାଙ୍ଗରେ ସେ ଯେଉଁ ବାର୍ଥଡ଼େ କେକ୍ କାଟିବାକୁ। ଦେଖନ୍ତୁ, ବେଲୁନ ଆଣିଥିଲା, ଗୋଟେ ଫାଟି ଯାଇଛି, ଛାଡ଼ି ଦେଇକି ଯାଇଛି। କେମିତି ଫାଟିଲା ଧନ? ଧନ, ବେଲୁନ କେମିତି ଫାଟିଲା ଧନ? ନା ନା, କେମିତି ଫାଟିଲା? ଆଉ ଗୋଟେ ଫାଟିଯିବ ଢାଇ। ଧନ, ବେଲୁନ କେମିତି ଫାଟିଲା? ଡୁଗୁ, କହୁନୁ ତ, ବେଲୁନ କେମିତି ଫାଟିଲା ଧନ? ଢାଇ, କେମିତି କେମିତି? ଢାଇ ଢାଇ, କେମିତି ଫାଟିଲା? ହଁ, ଆଣେ। ସେ ଯାଇଥିଲା ଏନଭଲପ ଆଣିବା ପାଇଁ। ଆଣିଲୁ? କେତେ ଟଙ୍କା ନେଲା? 8 ଟଙ୍କା। ବଢ଼ିଆ।
କଲର ଆଣିଛି। ମୁଁ ଯାଉଛି।
ମୁଁ ବାହାରି ସାରିଲିଣି, ଦେଖନ୍ତୁ। ଆଉ ସିଏ ନେଇ ଆସିଲା ଏନଭଲପ। ସିଏ ଗଲା, ସିଏ ଖାଇକି ଆସିଲେ ଆଉ ମୁଁ ଯିବି। ପୁଅ ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ କ'ଣ ହେଉଛି। ସେ ବେଲୁନ ଦୁଇଟା ଆଣିଥିଲା, ଗୋଟେ ଫାଟିଗଲା। ଡୁ ଡୁ ବଦମାସ। ଦିଦି ନେଲାନି ଧନ? ଧନ, ଦିଦି ନେଲାନି? ହଉ, ମୁଁ ରଖୁଛି। କିନ୍ତୁ ମୋ ପୁଅ ବାହାରିକି ବାହାରି ସାରିଲାଣି, ଆମେ ଯିବୁ। ଏଇଠି ପାଖରେ, ଘର ପାଖରେ। ଆଉ ମୁଁ ବି ବାହାରି ସାରିଲିଣି, ଝିଅ ପଳେଇଲାଣି, ମୁଁ ତାଲା ପକେଇ ଯିବି। ମୁଁ ଏମିତି ବାହାରି ପଡ଼ିଲି। ମୁଁ କାନରଟା ଓହ୍ଲେଇ ଦେଇଛି ଆଉ ଲଗେଇନି, ଆଉ ଯାଉଛି। ଆମେ ଭୋଜି ଖାଇକି ମା ଝିଅ ପୁଅ ପଳେଇ ଆସିଲୁଣି। ଆଉ ମୁଁ ଦେଖେଇ ପାରିଲିନି, ଯେହେତୁ ବଫେ ସିଷ୍ଟମ୍ ହେଇଥିଲା, ଆସୁ ପଳେଇ ଆସିଲା ଆଉ ମୁଁ ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ଆସି 10ଟା ବାଜିବ, ଆଉ 10 ମିନିଟ୍ ଅଛି। ଦେଖନ୍ତୁ ମୋ ଦେଖନ୍ତୁ, ବେଡ଼୍ର ହାଲତ କ'ଣ କରିଛି ଆଉ ସେ କ'ଣ ହେଉଛି। ଗୁଁ ଗୁଁ ଗା ଗୁଁ। ତାକୁ ଖୁଆଇ ଦେଇଥିଲି, ସେ ଖାଇକି ଯାଇଥିଲା। ଆଉ ଏବେ ଆଉ ମା ଝିଅ ଡ୍ରେସ୍ ଚେଞ୍ଜ କରି ଶୋଇବୁ। ତାଲା ଫାଲା ପକେଇ ଦେଇ ଆସିଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରଖୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।